ପାଖରେ ଆସିଯାଇଛି।
मार साले का खोपड़ी तोड़।
କ'ଣ ବେ ଦୁଷ୍ଟ ଛୁଆ ମାନେ, ଶଳା ମୋର ବ୍ଲଗ ହିଁ ଏଣ୍ଡ ହଉନି। ଚାଲ ଚାଲ, ହେଲମେଟ ରଖବା। କଣ
मार साले का खोपड़ी तोड़, खोपड़ी तोड़।
ଆମ ହାଇସ୍କୁଲ ଟାଇମ୍ ଭାଇ। ତ ରିସେଣ୍ଟଲି ତ ଆମ ହାତରେ ଦେଖିପାରୁଥିବେ କୁ ମନଷ୍ଟର ଅଛି। ରିସେଣ୍ଟଲି ତ ଆମେ ଏଇ ମନଷ୍ଟରକୁ ବର୍ତ୍ତମାନ କିଣିଛୁ। ତ ସେଇବେଲେ ମୋର ଏଇଠି ମୋର ସାଇକେଲର ପାର୍ଟ ଆକ୍ସିଡେଣ୍ଟ ହେଇଥିଲା। ଚାଲ ମୁଁ ଦେଖେଇ ଦେଉଛି। ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ସେଟା। ମାନେ ମୁଁ ସେ ଉପରଠୁ ପୁରା ମାନେ ବ୍ରେକ୍ କିଛି ଧରିନି, ପୁରା ଜୋରସେ ଆସୁଥିଲି ଆଉ ସ୍ପିଡ଼ଲି। ଆଣ୍ଡ ମୋର ସ୍ପିଡ଼ଲି ଆସିବା ପୂର୍ବରୁ ଇଆଡ଼େ ଗୋଟେ ମାଷ୍ଟରଟା ଆସିଥିଲା ଆଉ ସେ ଉପରେ ଯାହା ମାନେ ସେ ସ୍ପିଡ଼ଲି ଆସୁଥିଲି ଭାଇ ସେ ଉପରଠୁ। ତ hey guys, welcome back to my YouTube channel. So ଭାଇମାନେ କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଭାଇ, final check this out boys, ମୁଁ ଆଜି କୋଉଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖ, ପୁରା ଏ ରୋଡ଼ ପୁରା ଅନ୍ଧାର ହିଁ ଅନ୍ଧାର ଲାଗୁଛି, କାହିଁକିନା ମୁଁ ଏ ମଝିରେ ଗୋଟେ ଆସି ବ୍ଲଗ୍ କରୁଛି। ତ ଭାଇ ୟାର, ଆମ ମିକି ରହି ପାଖରେ ସକାଳେ ଧୋଇଥିଲି, ପୁରା ସାଙ୍ଗେ ସାଙ୍ଗେ ଗନ୍ଧିଆ ହେଇଗଲା, କାହିଁକିନା ଗାଁ ରୋଡ଼ ତ ବହୁତ ଗନ୍ଧିଆ ଅଛି। ପୁରା ଭାଙ୍ଗିକି ପଡ଼ିଯାଇଥିଲା ତଳେ। ଏଇଟା ପୁରା ଭାଙ୍ଗି ତଳେ ପଡ଼ିଯାଇଥିଲା ଭାଇ। ଆକୁ ପୁରା ଷ୍ଟିକରିଂ ଫିକରିଂ ଲଗାଇକି ତାପରେ ମୁଁ ଲଗାଇଛି। ତ ଭାଇ ୟାର, ଆମର ବହୁତ ଜଲ୍ଦି ଭାଇ ଆମର ପ୍ଲାନ୍ ଚାଲିଛି ଭାଇ କେଦାରନାଥ ରାଇଡ଼୍ର। ତ କେବେ କେଦାରନାଥ ରାଇଡ଼୍ ହେବ ଭାଇ, ମୁଁ ବହୁତ ୱେଟିଂରେ ଅଛି କେଦାରନାଥ ରାଇଡ଼୍ ପାଇଁ। ତ ଭାଇ ଆମେ ବହୁତ ମାନେ ଆମ କଲେଜ ଛୁଆ ଗୁଡ଼ାକ ମିଶିକି ଆମେ କଥା ହେଇଥିଲୁ ଭାଇ, ଆମର ଯେଉଁଟା ଆମ ବିଶାଖାପାଟଣା ରାଇଡ଼୍ ଭାଇ, ସେଇଟା ଆମର ବି ରାଇଡ଼୍ ବି ହେବ ଭାଇ, ବିଶାଖାପାଟଣା ରାଇଡ଼୍। ତ ସେଇ ରାଇଡ଼୍ ବି ବହୁତ ଭୟଙ୍କର ହେବ ଯାହା ଭାବୁଛି। ତ ଏମିତି ଗୋଟେ ଗୋଟେ ଲମ୍ବା ଲମ୍ବା ଟୁର୍ ଗଲେ ହିଁ ମଜା ଲାଗିବ। ବାକି କେତେ ଭାଇ ସେ କଲା ରୋଡ଼ରେ ହିଁ ବ୍ଲଗ୍ କରିବାରେ ସେଥିପାଇଁ ମୋତେ ବହୁତ ବୋରିଂ ଲାଗୁଛି। ତ ସିଆଡ଼େ ରାଇଡ଼୍ କେମିତି ହେବ କି ଜଣାପଡ଼ୁନାହିଁ। ତ ମୁଁ ବହୁତ ୱେଟିଂ ବି ଅଛି ବିଶାଖାପାଟଣା ରାଇଡ଼୍ ପାଇଁ। ପୁରା ପ୍ରପରଲି ହିଁ ହେଉଛି। ଅଲମୋଷ୍ଟ ଚେକ୍ କର ଭାଇ, ମୋର ମିଟର ପୁରା କେତେ ଚାଲିଲାଣି ଚେକ୍ କର। 10,060 କିଲୋମିଟର ବର୍ତ୍ତମାନ ଚାଲିଛି। ଆମ ମିକି ମଡ଼ିଫିକେସନ୍ ହେବ, ତ କେଉଁଟା କମ୍ପ୍ଲିଟ୍ ମଡ଼ିଫିକେସନ୍ ହେଇଛି ଆଣ୍ଡ କେଉଁଟା ଆମର ମଡ଼ିଫିକେସନ୍ ପାଇଁ ରହିଯାଇଛି, ତା ବି ଆମେ ଗୋଟେ ଏବେ ନେକ୍ସଟ ଭିଡ଼ିଓ ଆସିବ, ତାର ରିଭ୍ୟୁ ଭିଡ଼ିଓ ଆସିବ ଭାଇ। ଆଣ୍ଡ ଆଗକୁ ଆମେ କିଭଳିଆ ମଡ଼ିଫିକେସନ୍ କରିବା ମିକିକୁ, ତାର ବି ରିଭ୍ୟୁ କରିବା। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଆସୁଛ ଭାଇ, ସବସ୍କ୍ରାଇବ୍ କରିବ। କାହିଁ ମିଷ୍ଟର ତପଜେନ ଅଛି। ତ ଫିର୍ ବି ଯଦି ଆପଣ କୋରାପୁଟିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ କୋରାପୁଟିଆ ନାନା ବୋଲି ଗୋଟେ ମୁଁ ଇନଷ୍ଟା ଆଇଡ଼ି ଖୋଲିଛି, ସେ କୋରାପୁଟିଆ ନାନାରେ ଫଲୋ ମାରିଦେବ। କାହିଁ ବି ସେଇଠି ବି ଆମର 2K complete ହେଇଯିବ। ତ ଯଥାଶୀଘ୍ର ଆମର 2K complete କରିଦେବ ଭାଇ ୟାର। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ ଅଲମୋଷ୍ଟ 2K complete ହେବାର ଅଛି, ବାକି 200 ସବସ୍କ୍ରାଇବର ଆସିଗଲେ 2K complete ହେଇଯିବ ଭାଇ। ବଟ୍ କ'ଣ କରିବା, ସେ ମାନେ ବହୁତ ମୁସ୍କିଲ ହେଉଛି ଭାଇ, ଡେଲି ବ୍ଲଗ୍ ତ ଅପଲୋଡ଼ ହେଉନି, ତ ସେ 200 ସବସ୍କ୍ରାଇବର ଆସିବାରେ ବି ବହୁତ ମୁସ୍କିଲ ହେଉଛି, କାହିଁକିନା ବହୁତ ଦିନ ହେଲା ଏମିତି ସ୍ପିଡ଼ଲି ବି ଚଲାଇ ନାହିଁ। ଓ ଭାଇ ୟାର, ଫକ୍ ମ୍ୟାନ୍। ଓହୋ, ମାନେ ଟ୍ରନିଂ ଗୁଡ଼ାକ ନା ଭାଇ ପୁରା ବହୁତ ଛୋଟ ଛୋଟ ହେଇଗଲେ, ଟିକେ ବଡ଼ ବଡ଼ ଥିଲେ ହେଇଥାନ୍ତା, କାହିଁକିନା ବହୁତ ଛୋଟ ହେଇଗଲା ଭାଇ। ଯେତେବେଳେ ଆମର ୱାଟରଫଲ୍ରେ ଯେତେବେଳେ ପିକନିକ୍ ବାଗେରା ଚାଲିବ ଭାଇ, ସେ ନ୍ୟୁ ଇୟର୍ ପ୍ରତ୍ୟେକ ଯେତେ ଆମର ପିକନିକ୍ ହେଉଛି ସବୁ ଟିକେ ସର୍ଟେଜ୍ ଚାଲିଛି। ହଁ ଭାଇ ୟାର, ଅଫ୍ କରିଦେବା। ଆରେ ଚୁଇସ୍ଟା ଅଛି, ମୁଁ କ'ଣ, ଆରେ ଭାଇ ସାବ, ଟିକେ ସ୍ଲୋ କରିକି ନ୍ୟୁଟ୍ରାଲ୍ କରିବା ନା ଆଉ। ହୋ ଚାଲ, ଫାଇନାଲି ନ୍ୟୁଟ୍ରାଲଟା ହେଇଗଲା। ଆରେ ୟାର, ଇଆଡ଼େ ବର୍ଷା ନାହିଁ ଭାଇ। ଆରେ କି ଗଜବର କଥା ଭାଇ ସାହେବ, ସିଆଡ଼େ ପୁରା ବର୍ଷା ହେଉଥିଲା, ଇଆଡ଼େ ବର୍ଷା ନାହିଁ। ମାନେ ଦେଖ, ପାଗ ବି ପୁରା ଅଲମୋଷ୍ଟ କ୍ଲିୟର କରିଦେଇଛି। ଆଣ୍ଡ ଚେକ୍ କର, ବାକି ପଛର ଟାୟାର ଦେଖାଯାଉଛି କି ନାହିଁ, I don't know. ତ ମୋର ସେଇ ପ୍ଲାନ୍ଟା ଏମିତି ଅଧୁରା ହିଁ ରହିଯିବ ବୋଧେ, ମୁଁ ଯାହା ଭାବୁଛି, କାହିଁକିନା ଆମର ରିଆର ଟାୟାରଟା ଆମର 180 ନେଇ ତ 170 ପକାଇଦେବା ଯାହା ମୁଁ ଭାବୁଛି। ଅଲମୋଷ୍ଟ ଥିଙ୍କିଂ ଭାଇ। ମୋର ଏଇଠି ମୋର ସାଇକେଲର ପାର୍ଟ ଆକ୍ସିଡେଣ୍ଟ ହେଇଥିଲା। ଚାଲ ମୁଁ ଦେଖେଇ ଦେଉଛି ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଇଥିଲା।
ଦେଖ ଭାଇ, ମୋର ଏଇ ଟର୍ଣ୍ଣିଂରେ ମୋର ସାଇକେଲ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ସେଟା। ମାନେ ମୁଁ ସେ ଉପରେ ପୁରା ମାନେ ବ୍ରେକ୍ କିଛି ଧରିନି, ପୁରା ଜୋରସେ ଆସୁଥିଲି ଆଉ ସ୍ପିଡ଼ଲି। ଆଣ୍ଡ ମୋର ସ୍ପିଡ଼ଲି ଆସିବା ପୂର୍ବରୁ ଇଆଡ଼େ ଗୋଟେ ମାଷ୍ଟରଟା ଆସିଥିଲା ଆଉ ବହୁତ ମାନେ ସ୍ପିଡ଼ଲି ଆସିଥିଲି, ସେ ଆପ୍ରକ୍ସ 50 କିଲୋମିଟର ବୋଧେ ସେମିତି ସ୍ପିଡ଼ଲି ଆସୁଥିଲି। ମାନେ ମୁଁ ବହୁତ ଲିନ୍ କରିଥିଲି ବୋଲି ପୁରା ସାଇକେଲକୁ ପୁରା ଡୁଲେଇକି ମୁଁ ଲିନ୍ କରିଥିଲି ଏଇ ଟର୍ଣ୍ଣିଂରେ। ତ ସେ ମୋର ହିଁ ରଙ୍ଗ ଥିଲା ଭାଇ, ସେ ମାଷ୍ଟର କିଛି ରଙ୍ଗ ଥିଲା। ତାଙ୍କେ ମୋତେ ଦେଖିଲେ, ପୁଣି ଦେଖିକି ମୋ ସୁଳା ଆଣିଥିଲେ। ତ ମୁଁ ତ ଏଠି ପୁରା ପ୍ରପରଲି ପୁରା ଲିନ୍ କରୁଥିଲି, ତ ହଠାତ୍ରେ ବାହାରିଗଲା ଭାଇ, କିଛି କରେଇଲା ନାହିଁ। ଏଇ ପାଖରେ ଜଷ୍ଟ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଭୟଙ୍କର ଆକ୍ସିଡେଣ୍ଟ ଭାଇ ୟାର। ମୋର ସାଇକେଲର କ'ଣ କହିବେ ଭାଇ, ରିଙ୍ଗ ପିଙ୍ଗ କିଛି ସବୁ ବେଣ୍ଡ ହେଇଗଲା ଭାଇ, ମୋର ରିଙ୍ଗ ପିଙ୍ଗ ସବୁ। ତ ସେଇ ତାଙ୍କ ପୁରା କଲର୍ ପର୍ପଲ୍ ହେଇଥିଲା, ମୋର ମିକି ଜେସା କଲର୍ ହେଇଥିଲା ସାଇକେଲ ବି। ତ ସେଇଭଳିଆ ଆକ୍ସିଡେଣ୍ଟ ହେଇଥିଲା। ଫ୍ରଣ୍ଟର ଯେଉଁଟା ଆମର ସସ୍ପେନ୍ସନ୍ ଥିଲା, ତାଙ୍କର ବି ମାନେ ଫ୍ରଣ୍ଟରେ ପୁରା ସବୁ ବେଣ୍ଡ ବାଗେରା ହେଇଗଲା। ତାକୁ ମୁଁ ପ୍ରିଫେୟାର କଲି କି ତାପରେ ଏମିତି ଘରେ ହିଁ ରଖିଦେଲି। ତାପରେ କିଛି ଦିନ ପରେ ମୁଁ ବିକିଦେଲି। ଆଉ ତ ବହୁତ ମାନେ ମୋ ଡ୍ରେସ୍ ଫ୍ରେସ୍ ସବୁ ଫାଟି ଯାଇଥିଲା, ଜାଣିଛ ନା ଭାଇ, ଯେଉଁଭଳିଆ ଆକ୍ସିଡେଣ୍ଟ। ଆରେ ୟାର, ସେ ଆକ୍ସିଡେଣ୍ଟ ଗୁଡ଼ା ଭାବିଲେ ମୋ କାମ ମାନେ ମୋ ମୁଣ୍ଡ ଗୁଡ଼ା କାମ କରିବନି, ସେଭଳିଆ ଲାଗିବ। ଚାଲ ମୁଁ ବ୍ଲଗ୍ ଏଣ୍ଡ କରିବି। ତ ଭାଇ ୟାର, ଆଜିର ବ୍ଲଗ୍ କେମିତି ଲାଗିଲା? ଆରେ ୟାର, କି ଗୋଟେ ଭୟଙ୍କର ଭାଇ, ମୁଁ ଯେତେବେଳେ ବ୍ଲଗ୍ ଏଣ୍ଡ କରୁଛି ସେତେବେଳେ କ'ଣ ଭାଇ ABS failure ଦେଖାଉଛି। ତେରି ମା କି, କ'ଣ କର ଭାଇ ମିକି। ତ ଚାଲ ଭାଇ, ଡେରି ନ କରୁନ, ଆଜିର ବ୍ଲଗ୍ ଅଫ୍ କରିବା। ତ जब तक के लिए ଜୟ ହିନ୍ଦ, ବାଏ ବାଏ, ଟେକ୍।